ସ୍କୁଲରେ ପଡ଼େ ଜୀବନର ସଫଳତାର ମୂଳଦୁଆ। କେବଳ ପାଠ ନୁହେଁ, ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ ଓଡ଼ିଶାର ଛାତ୍ରଛାତ୍ରୀ। ପିଲାମାନଙ୍କୁ ଏଥିରେ ସାହାଯ୍ୟ କରିବ ରୂପାନ୍ତରିତ ସ୍କୁଲ। ଆଜି ପଞ୍ଚମ ଦିବସରେ ପାଞ୍ଚଟି ଜିଲ୍ଲାର 148ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗତସିଂହପୁରର 14ଟି, ଦେବଗଡ଼ର 32ଟି, ପୁରୀର 48ଟି, ବଲାଙ୍ଗୀରର 24ଟି, କେନ୍ଦ୍ରାପଡ଼ାର 30ଟି ସ୍କୁଲ ଲୋକାର୍ପିତ ହୋଇଛି। ଏହାକୁ ମିଶାଇ ଆଜି ସୁଦ୍ଧା 838ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରାଯାଇଛି। ରୂପାନ୍ତରିତ ସ୍କୁଲର ସ୍ୱଚ୍ଛ ପରିବେଶ ଓ ସ୍ୱଚ୍ଛ ଶୌଚାଳୟ ବ୍ୟବସ୍ଥା ପାଠ ପଢ଼ିବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଛି। ଏଭଳି ନିଆରା ନିଷ୍ପତ୍ତି ଦ୍ୱାରା ସହର ଓ ଗାଁର ସ୍କୁଲମାନଙ୍କ ଭିତରେ ଥିବା ତଫାତ ଦୂର ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଶିକ୍ଷା ବିକାଶ କ୍ଷେତ୍ରରେ ଆଜି ଦିନଟି ସବୁବେଳେ ସ୍ୱତନ୍ତ୍ର ହୋଇ ରହିବ। ସ୍କୁଲ ରୂପାନ୍ତର ହେଉଛି 5ଟି କାର୍ଯ୍ୟକ୍ରମର ଶ୍ରେଷ୍ଠ ଉଦାହରଣ। କାର୍ଯ୍ୟକ୍ରମରେ ପାଞ୍ଚଟି ଜିଲ୍ଲାର ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ନିଜର ମନ କଥା କହିଥିଲେ। ଏଭଳି ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ 5ଟି ସଚିବ ପି କେ ପାଣ୍ଡିଆନ।
ଆଜି ଜଗତସିଂହପୁର, ଦେଓଗଡ଼, ପୁରୀ, ବଲାଙ୍ଗୀର ଓ କେନ୍ଦ୍ରାପଡ଼ା ଆଦି ପାଞ୍ଚଟି ଜିଲ୍ଲାର 153ଟି ଟ୍ରାନ୍ସଫର୍ମ ସ୍କୁଲ ଲୋକାର୍ପିତ କରାଗଲା। ଏହି ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିବା ସେ ଅଞ୍ଚଳର ମାନ୍ୟବର ବିଧାୟକଗଣ, ପଞ୍ଚାୟତ ପ୍ରତିନିଧିଗଣ, ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଟିଚର ଓ ଗାର୍ଡିଆନ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।